ଏବେ ବି ସରିନି ଦଳ ଡିଆଁ ନୀତି, ଲାଗି ରହିଛି ମିଶ୍ରଣ ପର୍ବ। ଗୋଟେ ଦଳରୁ ଅନ୍ୟ ଦଳକୁ ଡେଉଁଛନ୍ତି ନେତାମାନେ। ତେବେ ୟାରି ଭିତରେ ଭୋଗରାଇ ବିଧାନମଣ୍ଡଳୀର ଜଳସହରିଆ ଗ୍ରାମ ପଞ୍ଚାୟତ ସ୍ଥିତ ଦାଉତପୁର ଗ୍ରାମରେ ବିଭିନ୍ନ ଦଳରୁ ଆସି ଜାତୀୟ କଂଗ୍ରେସ ଦଳରେ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଧୀରେନ୍ଦ୍ର ମହାନ୍ତିଙ୍କ ବାସଭବନରେ ସଭାପତି ଅନିଲ ସାହୁ, ଅମରେଶ ସାହୁ, ଧୀରେନ୍ଦ୍ର ମହାନ୍ତିଙ୍କ ଉପସ୍ଥିତିରେ ଅନନ୍ତ ପ୍ରଧାନ, ଶରତ ଗଡ଼, ରତନ ସରେନ, ପ୍ରଦୀପ ନନ୍ଦ, ଅଭିମନ୍ୟୁ ଦାସଙ୍କ ସମେତ ଅନେକ ଦଳରୁ ଶତାଧିକ କର୍ମୀ ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ତେବେ ଏଥର କଂଗ୍ରେସ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ଦେଇଛନ୍ତି ଦଳର ନେତୃବୃନ୍ଦ। ଏହାସହ ନିଜ ଘରର ପିଲାମାନେ ପୁଣି ଥରେ ଘରକୁ ଫେରୁଛନ୍ତି ବୋଲି ମଧ୍ୟ ଅନେକ ଉଦାହରଣ ଦେଇ କହିଛନ୍ତି।
ରାଜନୀତିର ଅଙ୍କ ହେଉଛି, ଯଦି ଆମେ ବିଜେଡ଼ିରୁ ଗୋଟେ ଜଣକୁ ଆମେ ଆମ ଦଳରେ ମିଶାଉଛୁ, ତାହେଲେ ଆମର 1 ଯୁକ୍ତ 1 ସମାନ 2 ହେବା କଥା, କିନ୍ତୁ ରାଜନୀତିରେ ହେଉଛି 3 ଅଙ୍କ ହେଉଛି। ସେଇ ହିସାବରେ ଆପଣ ଦେଖି ନିଅନ୍ତୁ କେତେ ଲୋକ ମିଶୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ କିଏ ଜିତୁଛି, ଭୋଗରାଇର କିଏ ଜିତୁଛି। ପାଣ୍ଡିଆ ତ ଆମ ଘରର, ଆମ ଭୋଗରେ ନୁହେଁ କି ବାଲେଶ୍ୱର ନୁହେଁ କି ଓଡ଼ିଶାର ନୁହେଁ, ସେ ବାହାରୁ ଆସୁଛନ୍ତି। ଯଦି ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେ ଭାବୁଥିଲେ ଆମକୁ ତାଲିମି ଶାସନ କରିବେ ନା। ଓଡ଼ିଶାବାସୀ ପ୍ରତ୍ୟେକଙ୍କର ମାନେ ସ୍ୱାଧୀନତା ଅଛି, ସ୍ୱାଭିମାନ ଅଛି, ସେମାନେ ସ୍ୱାଭିମାନ ଲଢ଼ନ୍ତି।
ଆଜି ଯେଉଁ ଉପସ୍ଥିତ ଅଛନ୍ତି ଯେଉଁ ଯୁବକମାନେ, ଇ ସମସ୍ତେ ବିଭିନ୍ନ ଦଳରୁ ଆସିକରି, କିଏ କଂଗ୍ରେସ, କିଏ ବିଜେପି, କିଏ ବିଜେଡି, ତାଙ୍କ ଭିତରେ ଗୋଟେ ଏମିତି ଅବସ୍ଥା ଆସିଛି, ସେମାନେ ସମସ୍ତେ ଏକ ହେଇ ସତ୍ୟବାବୁଙ୍କ ସପକ୍ଷରେ ଯିବା ପାଇଁକିରି ସେମାନଙ୍କର ଯେଉଁ ମନୋଭାବ ହେଇଛି, ସେଇଥିପାଇଁ ସମସ୍ତେ ଆଜି ରୁଣ୍ଡ ହେଇକରି ସତ୍ୟବାବୁ କେମିତି ଏ ନିର୍ବାଚନରେ ଜୟଯୁକ୍ତ ହେବେ ସେ ପ୍ରଚେଷ୍ଟା ସେମାନେ ଜାରି ରଖିଛନ୍ତି।
ଆଜି ମିଶ୍ରଣ ପର୍ବରେ ଅନେକ ଦଳରୁ ଅନେକ ଯୁବଗୋଷ୍ଠୀ ଆସି ମିଶିଛନ୍ତି ଆମ ସାଙ୍ଗରେ ସତ୍ୟ ଭାଇଙ୍କୁ କେବଳ ଜିତେଇବା ପାଇଁ। କାରଣ ହେଉଛି ସତ୍ୟ ଭାଇ ଆଜିକୁ ଦୀର୍ଘ 15 ବର୍ଷ ଧରି ପାଖାପାଖି ଆମମାନଙ୍କ ସେବାରେ ଅଛନ୍ତି। ସେ ପାୱାରରେ ଥାଆନ୍ତୁ ବା ନଥାନ୍ତୁ, ଆମମାନଙ୍କ ସେବାରେ ସବୁବେଳେ ରହୁଛନ୍ତି। ଯିଏ ଯାହାର ସମସ୍ୟା ନେଇକି ଯାଇଛନ୍ତି, ସମସ୍ତ ସମସ୍ୟାକୁ ଦଳ ମତ ନିର୍ବିଶେଷରେ ସେ ସମାଧାନ କରିଛନ୍ତି। ତେଣୁ ଆମେ ସତ୍ୟ ଭାଇ ପ୍ରତି ଏକଦମ ସତ୍ୟନିଷ୍ଠ ଭାବରେ ଆମେ ଏଥର ଭୋଟ ଦେବୁ, ଜିତେଇବୁ, ଏଇ ପ୍ରୟାସ ଆମର ଜାରି ରହିଛି।
ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।